Hello everyone, happy Diwali. ମୁଁ ଏଠି ଆମର ଏଣ୍ଟ୍ରାନ୍ସ ରୋଡ଼ ଏଠି ଫ୍ଲାୱାର୍ସ ଆଉ ଲାଇଟ୍ ଲଗେଇ ଦେଇଛି। ଆଉ ଏଇଠି ଡେକୋରେଟ୍ କରିବି ତଳେ। ହଜବେଣ୍ଡ ଆଣିଛନ୍ତି ବ୍ରହ୍ମପୁରରୁ ଖାସ୍ତା ଗଜା, ମୋ ଫେଭରେଟ୍ ଗୁଡ଼ା। ଏଇଟା ଫୁଲ ଗୁଡ଼ା କରାହେଇଛି, ସବୁ ରଖାହବ।
କାଢ଼ି ସବୁ ଘରେ ରଖିଦେବି।
ଏଇଟା ପିତ୍ତଳଟା ଆଉ ଏଇଟା ସଜେଇବା ପାଇଁ। ତ ଏଇଟା ଗୋଟେ ମେଟାଲର ଅଛି, ଲୋଟସ୍ ସେପ୍ର ଟି ଲାଇଟ୍ କ୍ୟାଣ୍ଡେଲ୍ ହୋଲ୍ଡରଟା, ଆଉ ଫ୍ଲୋଟିଂ ପାଇଁ ଗୋଟେ ଅଛି। ଆଉ ଏଇଟା ବି ପାଣିରେ ମାନେ ଫୁଲ ରଖିକି ଫ୍ଲୋଟିଂ କରିହେବ। ଆଉ କ୍ୟାଣ୍ଡେଲ୍ ହୋଲ୍ଡରଟା ବି ତ ସାଇଡ଼୍ରେ କ୍ୟାଣ୍ଡେଲ୍ ଲଗେଇବ। ଆଉ ଏ କ୍ୟାଣ୍ଡେଲ୍ସ ଗୁଡ଼ା, ମାଟି ଦୀପ ଗୁଡ଼ା ଆମର ସଜଡ଼ା ହେଉଛି 60ଟା, ପୂଜାରେ ଲାଗିବ, ଦିୱାଲି ପୂଜାରେ। ତ ଇଭିନିଂରେ ନନା ଆସିବେ, ପୂଜା ହେବ, ସେତେବେଳେ ଲାଗିବ। ଆଉ ଏଇଟା ବଡ଼ ବଡ଼ିଆ ଡକା ହେବା ପାଇଁ ସବୁ ରେଡ଼ି କରିକି ରଖାହେଇଛି। ତ ଇଭିନିଂରେ ବି କେମିତି ପୂଜା ହେଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିବି। ଆଉ ଏବେ ଆମର ଦିୱାଲି ଡେକୋରେସନ୍ ଆଣ୍ଡ କେମିତି କ'ଣ ପ୍ରିପାରେସନ୍ ହେଉଛି ପୂଜା ପାଇଁ, ସେଗୁଡ଼ା ସେୟାର କରୁଛି। ତ ଆପଣମାନେ ଦେଖନ୍ତୁ ଆମର କେମିତି ଦିୱାଲିର ସବୁ ପ୍ରିପାରେସନ୍ ଚାଲିଛି। 60ଟା ଦୀପ ରେଡ଼ି। ଏଥିରେ ଖାଲି ଘିଅ ଟିକେ ପଡ଼ିବ, ହେଇଯିବ, ପୂଜା ହେବ। ବୋଉ ଏଠି ଦୀପରେ ସବୁ ଘିଅ ଦେଉଛନ୍ତି, ଏ ଯେଉଁ ଜଡ଼ା ତେଲ ସବୁ ରେଡ଼ି କରି ରଖାଯାଉଛି ପୂଜା ପାଇଁ। ନନା ଆସିବେ, ପୂଜା ହେବ। ତ ଆମର ଏଣ୍ଟ୍ରାନ୍ସ ରୋଡ଼ ପାଖରେ ମୁଁ ଏଠି ଫୁଲ ଟିକେ ସଜେଇ ଦେଇଛି ଆଉ ଲଗେଇଲା ପରେ ବହୁତ ବଢ଼ିଆ ଦେଖାଗଲା। ଆଉ ସିଏ ବି ଏଇଠି ବସିକି ଦେଖୁଛି ମୁଁ କେମିତି ସଜଉଛି। ଆଉ ଏଇଠି ୱିଣ୍ଡୋ ପାଖରେ ତ ଫ୍ଲାୱାର୍ସ ଲାଇଟ୍ସ ଲଗେଇ ଦେଇଛି। ତ ଏଇଠି ଲଗେଇଲା ପରେ କେତେ ବଢ଼ିଆ ଦେଖାଯାଉଛି। ଆଉ ଟିକେ ଫ୍ଲାୱାର୍ସ ବି ଲଗେଇବାର ଅଛି, ସେଇଟା ମୁଁ ପୁରା ଲଗେଇଲା ପରେ ଲାଷ୍ଟରେ ଦେଖେଇବି କେମିତି ଦେଖାଯାଉଛି ଫାଇନାଲ୍ ଲୁକ୍। ତ friends, happy Diwali to everyone. So ମୁଁ ଏଠି ଦେଖନ୍ତୁ ଡେକୋରେସନ୍ କରୁଛି ଆଉ ଏଇଠି ବ୍ୟାକଗ୍ରାଉଣ୍ଡରେ ଫ୍ଲାୱାର ଆଉ ଲାଇଟ୍ ସବୁ ଲଗେଇ ଦେଇଛି। ଆଉ ଏଇଟା ଏମିତି ଏଇଠି ସବୁ ପାଣି ରଖାହବ, ଏଠି ପାଣି ପୁରେଇ ଦେଇଛି। ଏଇଠି ବି ସବୁ ଫୁଲ ରଖାହବ, କ୍ୟାଣ୍ଡେଲ୍ ଲଗାହବ, ପୁରା ଲଗେଇଲା ପରେ ଦେଖେଇବି। ଆଉ ଏଇଠି ବୋଉ ବି ସେଇଠି ରଙ୍ଗୋଲି କରୁଛି, ଏଠି ଦେଖେଇବି। ବୋଉ ସେଇଠି ରଙ୍ଗୋଲି କରୁଛନ୍ତି। ଏଇଠି ସେ ଦେଖୁଛି। ଆଉ ଏଇଠି ସବୁ ଫ୍ଲାୱାର ପକାହବ, ଏଠି କ୍ୟାଣ୍ଡେଲ୍ ଲଗାହବ, ଏଇଠି ଫ୍ଲାୱାର କ୍ୟାଣ୍ଡେଲ୍ ସବୁ ଲଗାହବ, ପୁରା ଲଗେଇଲା ପରେ। ଏଠି ମୋ ପିତ୍ତଳର ଯେଉଁ ବାଉଲଟା, ସେଇଟାରେ ପାଣି ପୁରେଇ ରଖିଦେଇଛି। ଆଉ ଗୋଟେ ଯେଉଁ ଲୋଟସ୍ ସେପ୍ର ଅଛି କ୍ୟାଣ୍ଡେଲ୍ ହୋଲ୍ଡରଟା, ସେଇଟା ବି ରଖିଦେଇଛି। ଆଉ ଏଠି ଏଣ୍ଟ୍ରାନ୍ସ ଗେଟ୍ରେ ଫ୍ଲାୱାର ବି ବହୁତ ବଢ଼ିଆ ଦେଖାଯାଉଛି। ତ ଏବେ ସବୁ ମୁଁ ପାଣିରେ ଫ୍ଲାୱାର୍ସ ଗୁଡ଼ା ଛିଣ୍ଡେଇକି ପକାଉଛି, ଗୋଲାପ ଫୁଲ। ଆଉ ସବୁ ଗୁଡ଼ା ଫୁଲ ପକାଇଲା ପରେ କ୍ୟାଣ୍ଡେଲ୍ ଲଗେଇବି। ତ କେମିତି କ'ଣ ସଜଉଛି ପୁରା ସେୟାର କରିବି, ତ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ତଳେ ଯେଉଁ ସାଇଡ଼୍ରେ ଫ୍ଲାୱାର୍ସ ରଖିଦେଇଛି ଆଣ୍ଡ ଗୋଟେ କ୍ୟାଣ୍ଡେଲ୍ ହୋଲ୍ଡର ଦୁଇପଟେ ଦୁଇଟା ରଖିଛି। ଆଣ୍ଡ ଏଇଠି ଗୋଟେ ଆମର ରଙ୍ଗୋଲି ବି କରାହେବ, ଆଉ ସେଇଟା ହେଲା ପରେ ମୁଁ ଦେଖେଇବି କେମିତି ହେଉଛି। ମାନେ ଏଇ ମଝିରେ ଦୁଇଟାକ ଯେଉଁ ପଟ୍ ରଖାହେଇଛି, ସେଇ ମଝିରେ ଗୋଟେ ରଙ୍ଗୋଲି କରାହେବ। ଆଉ ଏଇଠି ସିଆ ଆମର ଇମୋଜିରେ କରିଛି ରଙ୍ଗୋଲି, ତ ସେ ଏଇଠି ଦେଖାଉଥିଲା ବସି। ସମସ୍ତେ ଆମେ ମାନେ ଶାଶୁ ବି ରଙ୍ଗୋଲି କରୁ।